ଆଜି ବାଜିବ 2024 ସାଧାରଣ ନିର୍ବାଚନର ବିଗୁଲ। ଅପରାହ୍ନ 3ଟା ସମୟରେ ନିର୍ବାଚନ କମିଶନ ସାଧାରଣ ନିର୍ବାଚନ ସହ ଓଡ଼ିଶା, ସିକିମ୍, ଅରୁଣାଚଳ ପ୍ରଦେଶ ଓ ଆନ୍ଧ୍ରପ୍ରଦେଶ ବିଧାନସଭା ନିର୍ବାଚନ ନିମନ୍ତେ ତାରିଖ ଘୋଷଣା କରିବେ। ସାଧାରଣ ନିର୍ବାଚନ ସହ କିଛି ରାଜ୍ୟର ବିଧାନସଭା ନିର୍ବାଚନ ନେଇ ଶନିବାର ହେବ ତାରିଖ ଘୋଷଣା। ଶନିବାର ଅପରାହ୍ନ 3ଟାରେ ମୁଖ୍ୟ ନିର୍ବାଚନ କମିଶନ ଏହା ଘୋଷଣା କରିବେ। ଦେଶରେ ଲୋକସଭା ସମେତ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ ଓ ସିକିମ୍ରେ ହେବ ବିଧାନସଭା ନିର୍ବାଚନ। ଜମ୍ମୁ କାଶ୍ମୀରରେ ନିର୍ବାଚନ ନେଇ ମଧ୍ୟ ହୋଇପାରେ ତାରିଖ ଘୋଷଣା। ଏହାସହ ଦେଶରେ ଲାଗୁ ହେବ ନିର୍ବାଚନ ଆଚରଣ ବିଧି। ବିଜ୍ଞପ୍ତି ପ୍ରକାଶ ପାଇବା ସହ ନାମାଙ୍କନ ଦାଖଲ, ପ୍ରାର୍ଥୀପତ୍ର ପ୍ରତ୍ୟାହାରଠାରୁ ଆରମ୍ଭ କରି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ସହ ବିଭିନ୍ନ କଟକଣା ମଧ୍ୟ ଲଗାଇବେ ନିର୍ବାଚନ କମିଶନ। 2019ରେ ସାତ ପର୍ଯ୍ୟାୟରେ, ଅର୍ଥାତ୍ 11, 18, 23, 29 ଏପ୍ରିଲ ଏବଂ 6, 12 ଓ 19 ମେରେ ହୋଇଥିଲା ନିର୍ବାଚନ। 2019 ମାର୍ଚ୍ଚ 10 ତାରିଖରେ ନିର୍ବାଚନ ତାରିଖ ଘୋଷଣା ହୋଇଥିବା ବେଳେ 23 ମେରେ ଘୋଷିତ ହୋଇଥିଲା ଫଳାଫଳ। ଆନ୍ଧ୍ରପ୍ରଦେଶର 25, ଅରୁଣାଚଳ ପ୍ରଦେଶର 2, ଆସାମର 14, ବିହାରର 40, ଛତିଶଗଡ଼ର 11, ଗୋଆର 2, ଗୁଜରାଟର 26 ଲୋକସଭା ନିର୍ବାଚନ ଲାଗି ଘୋଷଣା ହେବ ତାରିଖ। ସେହିପରି ହରିୟାଣାର 10, ହିମାଚଳ ପ୍ରଦେଶର 4, ଝାଡ଼ଖଣ୍ଡର 14, କର୍ଣ୍ଣାଟକର 28, କେରଳର 20, ମଧ୍ୟପ୍ରଦେଶର 29, ମହାରାଷ୍ଟ୍ରର 48, ମଣିପୁରର 2, ମେଘାଳୟର 2, ଓଡ଼ିଶାର 21, ପଞ୍ଜାବର 13, ରାଜସ୍ଥାନର 25, ତାମିଲନାଡୁର 39, ତେଲେଙ୍ଗାନାର 17, ତ୍ରିପୁରାର 2, ଉତ୍ତରପ୍ରଦେଶର 80, ଉତ୍ତରାଖଣ୍ଡର 5, ପଶ୍ଚିମବଙ୍ଗର 42, ଦିଲ୍ଲୀର 7 ଲୋକସଭା ଆସନରେ ହେବ ଭୋଟ। ତେବେ ସମସ୍ତଙ୍କ ଅପେକ୍ଷା ଅପରାହ୍ନ 3ଟାକୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।